ମୁମ୍ବାଇ ଗଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ନିଜ ଆଗାମୀ ଫିଲ୍ମ ସୁଟିଂ ପାଇଁ ଯାଇଥିବା ଜଣାପଡ଼ିଛି। ବିବାଦର 10 ଦିନ ପରେ ମା କୃଷ୍ଣ ମିଶ୍ରଙ୍କ ସହ ମୁମ୍ବାଇ ଯାଇଛନ୍ତି ପ୍ରକୃତି। ପ୍ରକୃତି ମିଶ୍ର ମୁମ୍ବାଇ ଯାଇଥିବା ନେଇ ବାପା ମନ୍ମଥ ମିଶ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ କର୍ମକ୍ଷେତ୍ରରେ ଯୋଗଦେବାକୁ ମୁମ୍ବାଇ ଯାଇଛି ପ୍ରକୃତି ମିଶ୍ର। ପ୍ରକୃତି ନିଜ ସ୍ୱପ୍ନ କ୍ଷେତ୍ରକୁ ଫେରିଥିବାରୁ ମୁଁ ବହୁତ ଖୁସି ଅଛି। ସେହିପରି ଏ ବିବାଦ ହେବାର ନଥିଲା, ଘର ଭିତରେ ସମାଧାନ ହେବାର ଥିଲା। ଏହା ସହିତ ସେମାନେ ମାମଲା ପ୍ରତ୍ୟାହାର କଲେ ଆମେ ବି ପ୍ରତ୍ୟାହାର କରିବୁ। ଝଡ଼ ପରେ ଶାନ୍ତି ଫେରେ, ଏବେ ଶାନ୍ତି ଫେରିବ ବୋଲି କହିଛନ୍ତି Manmath Mishra. Bureau report, Megha TV.